ଧର୍ମେନ୍ଦ୍ରଙ୍କୁ ହଟାଇବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ନିଜ ଦଳ ଭିତରେ ହିଁ ହୋଇଥିଲା ପ୍ଲାନିଂ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଟିଲେ, କିନ୍ତୁ ତାଙ୍କୁ ହଟାଇବାକୁ ହୋଇଥିଲା ବଡ଼ ଯୋଜନା। ବିଜେପି ଭିତରେ ହିଁ ବଡ଼ ଧରଣର ପ୍ଲାନିଂ କରିବାକୁ ଯୋଜନା ରଚାଯାଇଥିଲା। ଧର୍ମେନ୍ଦ୍ର ହଟିଲେ ବୋଧେ କିଛି ଲୋକଙ୍କୁ ଫାଇଦା ପାଇବା ପାଇଁ ଏପରି କରାଯାଇଥିଲା। ଭଲ ଭାବେ ପୁରା ଘଟଣାକୁ ବୁଝନ୍ତୁ। ଯେତେବେଳେ ଧର୍ମେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲେ, ସେଇ ଦିନରୁ ହିଁ କିଛି ନା କିଛି ଘଟୁଛି। ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଥିଲା, ସେତେବେଳେ ବେଶ କ୍ଷମତାରେ ଥିଲେ। ହେଲେ ଯେବେଠୁ ଶିକ୍ଷା ମୁଣ୍ଡାଇଲେ, ସେବେଠୁ ବିପଦ ଯେମିତି ମାଡ଼ି ଆସିଲା। ଧର୍ମେନ୍ଦ୍ର ନିଜର ଏକ ଗୋଷ୍ଠୀ ଗଢ଼ିଥିଲେ, ଯାହା ବେଶ ଶକ୍ତିଶାଳୀ, ବେଶ ପ୍ରଭାବୀ। ଏହି ଗୋଷ୍ଠୀ ହିଁ ମୋହନ ସରକାରଙ୍କୁ ବେଳେବେଳେ ହରଡ଼ ଘୋଡ଼ାରେ ପକାଉଥିଲା। ତାହେଲେ କ'ଣ ସେଇ ଗୋଷ୍ଠୀ ହିଁ ରଚିଥିଲା କି ଯୋଜନା? ଏବେ କ୍ଷମତା ଧର୍ମେନ୍ଦ୍ରଙ୍କ ହାତରୁ ଯିବା ପରେ ଦିଲ୍ଲୀରେ ରହିବେ ନା ଓଡ଼ିଶାକୁ ଫେରିବେ, କ'ଣ ପଦକ୍ଷେପ ନେଉଛନ୍ତି ଡିପି, ତା ଉପରେ ନଜର। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।